କୁଆଡ଼େ କୁଆଡ଼େ?
ये देखो, चाकन भाजी मार्केट मानिक चौक।
ନମସ୍କାର, ଜୟ ଜଗନ୍ନାଥ। ଆଜି ସଣ୍ଡେ, ଯେହେତୁ ସଣ୍ଡେକୁ ଏଇଠୁ ମାର୍କେଟ ପିଲାମାନେ ଯାଉଛନ୍ତି ପ୍ରାୟତଃ ଚାକଣ। ଚାକଣରୁ କିଛି ପନିପରିବା, ଯାହାର ଯାହା ସଉଦାପତ୍ର କିଛି ମାର୍କେଟିଂ ଥିବ, ଚାକଣରୁ ମାର୍କେଟିଂ କରନ୍ତି, କାରଣ ଏଇଠି ଅଧିକ ପଇସା ନେଉଛନ୍ତି ଆଉ ଭଲ ଜିନିଷ ତ କ'ଣ ମିଳିନାହିଁ। ଆଉ ତ ଆମେ ବାହାରିଛୁ ସନ୍ଦୀପର ମୋର ଯିବୁ ଚାକଣ। ମୁଁ ତ ଫାର୍ଷ୍ଟ ଟାଇମ୍ ତ ଯାଉଛି, ଅଟୋରେ ଯିବାକୁ ପଡ଼ିବ। ଅଟୋ କେତେ ଟଙ୍କା ନେଉଛି? 10। ଯିବା ଆସିବା 20, ମାତ୍ର 10ରେ ପହଞ୍ଚିବା।
ଯିବା ଆସିବା 20। 20 ରେଡି।
ଆଉ ସକାଳୁ ତ ବାସ୍ ଗାଧୋ ଫାଧୋ ହେଇକିରି, ଆଜି ଥିଲା ଆମର ଓଡ଼ିଆରେ ସଂକ୍ରାନ୍ତି, ତ ଭାତ ଡାଲମା କ'ଣ ଏମିତି ଖାଇଥିଲୁ ବାସ୍। ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲୁ। ଆଜି ଯିବା ମାର୍କେଟଟା ଖାଲି ଏକ୍ସପ୍ଲୋର କରିବା, କ'ଣ କ'ଣ ମିଳୁଛି। ମୋର ଆଣିବାର ଅଛି ଗୋଟେ ଟ୍ରାଉଜର ପ୍ୟାଣ୍ଟ ଗୋଟେ ଆଣିବାର ଅଛି। ଆଉ କ'ଣ ଆଣିବ ତମେ? ଖାଲି ପନିପରିବା ଘରକୁ ପାଇଁ?
ନାଇଁ, ବୋଉ ପାଇଁ ଆଣିଛ ପ୍ରୋଟିନ୍ ସେମାନ।
ତମେ
ଯାହାକି ଆଜି ପିନଟ୍ ବଟର ଗୋଟେ ଆଇଲା।
ହଁ, ପିନଟ୍ ବଟର ଗୋଟେ।
ବ୍ରେଡ୍ ଗୋଟେ ଆଇଲା। କୋଉ ବ୍ରେଡ୍ ଭଲ?
ବ୍ରେଡ୍?
ହଁ।
ଏମିତିରେ ତ ବ୍ରେଡ୍ ଭଲ ନାହିଁ ଦେହ ପ୍ରତି। ତମର ଏଇଟା କିଛି ନାହିଁ ତ ବ୍ରେଡ୍ ଆଣିବ।
ଭଲ ନାହିଁ ଦେହ ପ୍ରତି?
ବ୍ରେଡ୍ ଭଲ ନାହିଁ ଦେହକୁ। ମୋତେ ଡକ୍ଟର ପୁରା ମନା କରିଦେଇଛି ମଇଦା ଜିନିଷ କିଛି ଖାଇବାକୁ।
ହଁ ହଁ
ମଇଦା ଚାଉମିନ ହେଇଗଲା, ବ୍ରେଡ୍ ହେଇଗଲା, ମଇଦା ମିଠା ହେଇଗଲା। ସେମିତି ତମେ ସେମିତି ମଇଦା ଫଇଦା ଟିକେ କମ୍ ଖାଇବାକୁ ଚେଷ୍ଟା କର।
ହେଲେ ପିନଟ୍ ବଟର ଆଣିଛ କଣ ପାଇଁ? ଭାବିଲି ସେଇଟା।
ହଁ, ଏବେ ଖାଇଦିଅ ପିନଟ୍ ବଟର। ଖାଲି କ'ଣ ବ୍ରେଡ୍ ଖାଇଲେ ହେଉଛି କି? ପିନଟ୍ ବଟର ସେଇ ଗୋଟେ ସ୍ପୁନ୍ ଖାଇବାକୁ କହୁଛି।
ହଁ ହଁ
ସେମିତି ଖାଇପାରିବ।
ଆଉ ବାନାନା।
କଦଳୀ।
କଦଳୀ, ହଁ, ସେଇଟା ଆଣି। ଆଉ ଏପଲ ତ କେଜି 350।
350?
350।
ଆଉ ଓଡ଼ିଶାରେ ତ 250, 260 ହେଲାଣି ଆଉ।
ନାଇଁ, ଏବେ ନେକ୍ସଟ ଯୋଉ ସେକେଣ୍ଡ 2ଟା ୱିକ୍ ପରେ ଆଣିଥିଲି କେତେ କେଜି 100।
100ରେ ଆଣିଥିଲ?
100।
ନାସିକ ଏଇଟା ଅଙ୍ଗୁର ଫଙ୍ଗୁର ଟିକେ ଶସ୍ତା ହଉଥିବ ନାଇଁ କି?
ନାସିକ, ନାସିକ କେବେ ଯିବା ଗୋଟେ ଆଉ।
ଯିବା ନାସିକ ବୁଲିବା।
କେବେ ଯିବା?
ଛୁଟି ଫୁଟି ପଡୁ। ତମର ତ ଆଜି କାଲି ନାଇଟ୍ ସିଫ୍ଟ କରି ଆଇଥିଲ, ଆଜି ସଣ୍ଡେଟା ଶୋଇ ଶୋଇ ପଳେଇଲା। ଇଆଡ଼େ ରାସ୍ତା ସବୁ କେମିତି ଟାଇପ୍ର।
ମେହନତ କରିବାକୁ ପଡ଼ିବ ଚଲାପଥ।
ଗାଁରେ ଟିକେ ଆହୁରି ଭଲ ରାସ୍ତା ମିଳିବ। ଏଇଟା ଇଣ୍ଡଷ୍ଟ୍ରି ଏରିଆ, କିଏ ଧ୍ୟାନ ଦେବା ନାହିଁ ଏଠି। ବାସ୍ ଆସ, ITI diploma କରିକିରି 15-17 ହଜାର କାମ କର, ଗାଁକୁ ଚାଲ, ଆଉ କିଛି ନାହିଁ ଏଠି। ଏଇଠୁ ପୁଣି ଚାଲି ଚାଲି କେତେ ଦୂର ଯିବାକୁ ପଡ଼ିବ? ସେ ଛକ 500 ମିଟର।
କିଲୋମିଟର।
କିଲୋମିଟର ହେଇଯିବ।
ସେପଟେ ଅଟୋରେ ପଳେଇ।
ନା ନା, ଚାଲି ଚାଲି ଯିବାକୁ ଏଇଠୁ ଗୋଟେ କିଲୋମିଟର ଯିବାକୁ ପଡ଼ିବ, ତାପରେ ଅଟୋ ମିଳିବ ଆମକୁ। ଆଉ କାହିଁ ବ୍ୟାଗ୍ ପତ୍ର ଆଣୁନ କିଛି?
ଆଗେ ସବୁ ଆଣି, ଆମେ ବୁଲିବାକୁ ଯାଉଛୁ।
ବୁଲିବାକୁ ସେ 2 ଜଣ ଧରିକି ନେଇକି ଆସିବେ। ଓ, ଆମ ରୁମ୍ରେ ଆଉ 2 ଜଣ ଆସିବେ, ସେମାନେ ବ୍ୟାଗ୍ ନେଇକି ଆସିବେ। ଚାଲ।
କଣ ପାଇଁ ହେଲେ ଇଏ କେତେବେଳେ ମନା କରିଥିଲେ, ମୋର ହେଲେ କାମ ଥିଲା। ମୁଁ ଏବେ 4 ସପ୍ତାହ ହେଲା ଯାଉଥିଲେ।
ହଁ ହଁ
ଯିବିନି ଏଥର। ତାର ଷ୍ଟଡି ଅଛି। ତାର ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର।
ଷ୍ଟଡି କରିବାକୁ ଯାଇଥିବେ।
ଅଲଗା ରୁମ୍ ଯାଇଛି ସେ ପାଠ ପଢ଼ିବା ପାଇଁ।
ଷ୍ଟଡି କରିବା।
ଚାଲ ବୁଲିବା, ମାର୍କେଟ ଦେଖିବା। ଏଇଟା ରହିଲା ୟୁଟର୍ନ ଇଣ୍ଡଷ୍ଟ୍ରି, ଭିତରେ ବହୁତ ଗୁଡ଼ିଏ କମ୍ପାନୀ ଅଛି, ଯେଉଁଟାକି ସନ୍ଦୀପ ଘର ବି କମ୍ପାନୀ ଭିତରେ ଅଛି। ମୁଁ ମୋ କମ୍ପାନୀ କହୁନି କ'ଣ ପାଇଁ ନା ମୁଁ ଜଏନ୍ ହେଇଛି, ମୁଁ ଠିଆ ଠିଆ କାମ କରିପାରୁନା, ସେଥିଲାଗି ମୋ କମ୍ପାନୀ ମୁଁ କହୁନି। ଯଦି ବସା କାମ ନ ଦେବ ତ ମୁଁ ଛାଡ଼ିକି ପଳେଇଯିବି ଏଇଠୁ। ଏ ଭିତରେ ସବୁ ଇଣ୍ଡଷ୍ଟ୍ରି ଏରିଆ। ଏ ଭିତରୁ ଚାଲି ଚାଲି ଯିବାକୁ ପଡ଼ିବ ଆହୁରି 500 ମିଟର। ଆଉ ଏଇଟା ଯେଉଁ ଦେଖୁଛ, ଯେଉଁ ଘର ରୁମ୍ ଗୁଡ଼ା, ଏଗୁଡ଼ା ସବୁ 4,000 ନାହିଁ, 5-6 ହଜାର ରୁମ୍ ରେଣ୍ଟ, ଯେଉଁଟାକି 1 RK। 1 RK ମାନେ ଗୋଟେ ରୁମ୍ ଆଉ କିଚେନ୍, ବାଥରୁମ୍ ଆଟାଚ୍, ସିଙ୍ଗଲ ରୁମ୍ର। ଏଇଟା ହେଉଛି 1 RK। 1 RK ମାତ୍ର 5ରୁ 6 ହଜାର। ପିଲାମାନେ 5-6 ଜଣ ରହୁଛି, 1000 1500 ଭିତରେ ହେଇଯାଉଛି ସେମାନଙ୍କର। ଆଉ ଖାଇବା ପାଇଁ ଯାଉଛି 2000 3000।
ଖାଇବା ପାଇଁ କମ ପଇସା, ପନିପରିବା କେଜି 15, 10।
ଏଇଠି ତ ଅଧିକ ନେଉଥିଲେ, ଆମେ ଯୋଉ ଆଣିଥିଲେ।
ନାଇଁ, ସେଇଠୁ ଆଣିବ, ଏଇଠୁ ଆଣିଲେ ଚାକଣରୁ ଆଣିବାକୁ ପଡ଼ିବ।
ଚାକଣରୁ ଆଣିବାକୁ ପଡ଼ିବ।
ସପ୍ତାହ ଥରେ ମାର୍କେଟଟା ଖୋଲିଛି, ତମେ ଯୋଉ ସାମାନ ଆଣିପାରିବ।
ହେଲେ Sunday market?
Sunday market.
Sunday market ମାନେ କିଲୋ 15-20 ମିଳୁଛି କହିବି, ଯିବା ଦେଖିବା କିଲୋ 15-20 ମିଳୁଛି ଆଉ। ନା କଣ କହୁଛ?
ମାନେ ଯିବା ରାସ୍ତା ନାହିଁ, ତମେ ଯାଉଥିବ, ମାନେ ସବୁ ଗାର୍ଲସ ବସ ଆସିକିରି ଏପଟ ସେପଟ ହଉଥିବ।
ହଁ, ହଉ। ଚାଲ ଦେଖିବା।
ଲାଗା ଜାଗା ହଉଛି।
ଏଇଟା ଗୋଟେ company, Classic Group India Private Limited. ୟାର ଗୋଟେ ୟୁନିକ୍ କଲଚର, ଏମାନଙ୍କର ଯୋଉ ଟୋପିଟା ପିନ୍ଧିବେ, କୋଉ ଟୋପିଟା କହିଲ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୋଉଟା ପାଇବ ନା, ସେ ଟୋପିଟା। ଆଉ ଏଠି ତ ଧୂଳି ଫୁଳି ଉଡ଼ିବ, କାରଣ ଏଇଠି ସବୁ ଦେଖୁଛ କୋଉ ଟାଇପ୍ର ଗାଡ଼ି ଚାଲିଛି।
ଏଇଟା ହେଉଛି ଖାରବାଡ଼ି। ଖାରବାଡ଼ିରୁ ଆମେ ଅଟୋ ନେଇକି ଯିବୁ। ଏବେ ଅଟୋରେ ପୁରା ବସେ, ନହେଲେ ନାଇଁ ପଛରେ ହେଇଯା। ଏବେ ଆମେ ଅଟୋରେ ବସିକି ଯିବୁ ଚାକଣ। ଚାକଣ ଏରିଆରେ ଦେଖିବା କ'ଣ କ'ଣ ହେଉଛି। ଏଠି ସବୁ ଏମିତି ଅଟୋ ଲାଗିବ, କଇଁଚ ଅଟୋ କହୁଛନ୍ତି, ଛୋଟ ଛୋଟ ଅଟୋ। ଅଟୋରେ ବସି ସେମାନେ। ଆଉ ବସ୍ ବି ଆସୁଛି, ଗଭର୍ଣ୍ଣମେଣ୍ଟ ବସ୍। ଗଭର୍ଣ୍ଣମେଣ୍ଟ ବସ୍ କେତେ ନମ୍ବର ଆସୁଛି ଦେଖିବା ଟିକେ। ଯଦି ହବ ଗଭର୍ଣ୍ଣମେଣ୍ଟ ବସ୍ ହଁ, ଜଣା ପଡ଼ିବନି।
ଜଣା ପଡ଼ିବନି। ଦୁବାଇ ପଳେଇ।
ଢାଳ ଦେଇ ଚଢ଼ିବାକୁ ପଡୁଛି। ଷ୍ଟାଣ୍ଡିଂରେ।
ଆସେ।
ଆଉ ସିଟ୍ ମିଳୁନି।
ଆଉ ସିଟ୍ ମିଳୁନି, ସିଟ୍ ହେଇଗଲାଣି ଅଲରେଡ଼ି ବୁକିଂ।
ଫାଷ୍ଟ ଟିକେଟ୍ କାଟିବାକୁ ପଡୁଛି।
ସେ ଆସୁ, ଟିକେଟ୍ କାଟିବ।
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍, ବାକି ଏସି ଫେସି ନାହିଁ, ନର୍ମାଲ ବସ୍ଟା।
ଧାଇଁ ବସିବାକୁ ପଡ଼ିବ, ସେ ଆମ ପାଇଁ ଜଗିବ।
ଲାଇନ୍ ଦେଇ ଜଗିବାକୁ ପଡ଼ିବ। ଆମର ସେପଟେ ସେ ରଖିବେନି।
ଆଗକୁ ଦେଖ, ଶୋଇ ପଡ଼ିଲେ ଗଲା, ତମେ ସେ ଦୁବାଇ ଆଡ଼େ ବୁଲିବ।
ବର୍ତ୍ତମାନ ଆମେ ଫାଇନାଲି ଓହ୍ଲେଇ ଯାଇଛୁ ଚାକଣରେ। ଏଇଠି ଥିଲା ଆମର ବସ୍, ଯାହାର ମୂଲ୍ୟ ଥିଲା 10 ଟଙ୍କା। ଏଇଠୁ ଯିବୁ କୁଆଡ଼େ ଯିବା କ'ଣ ଦେଖିବା। ଚଢ଼ ଚଢ଼ ଚଢ଼। ସନ୍ଦୀପ ଟିକେ ହେଲ୍ପର କାମ କରୁଛି ଟିକେ। ଚଢ଼ିଲେନି ପିଲାମାନେ।
ଗାଡ଼ି ତ ଭାଇ ଗହଳି, ତମେ ଦେଖିନ।
ଗାଡ଼ି ଗହଳି, ଆଉ ଏପଟ କ୍ଲାଇମେଟ୍ ବି ଦେଖୁଥିବ, ଥିଲା ମେଘ ମେଘ ଅଛି। କ୍ଲାଇମେଟ୍ ଭଲ ଅଛି ଏପଟର। ଏଇଟା ହେଉଛି ତାର ମେନ୍ ଛକଟା, ଟ୍ରାଫିକ୍। ସାନ୍ତା କ୍ଲୋଜ୍ ଥିଲା, ବୁଲିଗଲେ। ଏବେ ଏପଟେ ଜଗିବା, ସେପଟେ ରୋଡ଼ ଯା। ହଁ, ମାର୍କେଟ ସେପଟେ ଦେଖୁଥିବେ ଲୋକମାନେ କେମିତି ଲାଇନ୍ରେ ଅଛି। ସେ ଗ୍ରୀନ୍ ରେଡ୍ ସିଗ୍ନାଲ ବନ୍ଦ ହେବ, ଗ୍ରୀନ୍ ହେଲେ ଯିବେ।
ମକା ଖାଇବା, ମକା ପୋଡ଼ା ମକା।
ହଁ, ଖାଇବା ସିଆଡ଼େ ଗଲେ।
ଭାଇ ଦେଖ, ଏଇଠି ଗହଳି, କଣ କରିବ?
ଏମିତି ପୁରା ଧାଇଁ ଧାଇଁ ଯିବାକୁ ପଡ଼ିବ। ହଁ।
ତମର
जो डर गया मर गया। ଗାଡ଼ି
ଦେଖିପାରୁଥିବେ ପୁରା ଗହଳି। କୁଆଡ଼େ କୁଆଡ଼େ ପାଠ ପଢ଼ିବା ଲୋକ ଇଆଡ଼େ ଆଇଛ କି? ଓକେ, କୁଆଡ଼େ କୁଆଡ଼େ? ହଉ ହଉ, ଗୁଡ୍ ନାଇଟ୍। ମକା ଖାଇବା ପରେ।
ହଁ, ଚାଲ।
ସେ ଟାଇମ୍ ପାସ୍ ଯିବ।
ଆଗରେ।
ଏଇଟା ମକା।
ଏଇଟା କେତେ ଟଙ୍କା କ'ଣ ମକା ହେଉଛି? कितना एक पीस का? 10 रुपया, 20 रुपया। ये 20 वाला। ଏଇଟା 10, ଏଇଟା 20, 20 ବାଲା। ହଁ।
ତିନି ଦେ।
ଆଉ ଏଇଟା ହାତରେ ଏମିତି ବୁଲିବାକୁ ପଡ଼ିବ ଧୀରେ ଧୀରେ। ତ ମୁଁ ଏବେ ଅଛି ବର୍ତ୍ତମାନ ପୁନେରେ। ହଁ, କାମ କରେ ନା।
पैसे नाही, 50 रुपये।
ଏଇଟା ସଣ୍ଡେ ମାର୍କେଟଟା।
ଅଛି, ଭିତରୁ ଅଛି।
ଭିତରେ ଅଛି।
ଏଇଟା ଏଇଟା ରୋଡ।
ଏଇଟା ଏଣ୍ଟ୍ରିଟା। ରୋଡ।
ଏଣ୍ଟ୍ରିଟା।
ବର୍ଷା ଆରମ୍ଭ ହେଇଗଲା, ଚାଲ।
କେମିତି ନ ହଉ।
ଗୋପ୍ରୋ ଅଛି, ପାଣି ଫାଣି ପଡ଼ିଲେ କିଛି ଅସୁବିଧା ନାହିଁ। କ୍ୟାମେରା ଟିକେ ପ୍ରୋବ୍ଲେମ୍ ହେବ।
ଗହଳି ମ।
ଶାଗ, ଧନିଆ, ପୁଦିନା ଫୁଦିନା ମିଳିଯିବ ବାସ୍।
ସବୁ ଆଭେଲେବଲ୍ ମିଳିଯିବ।
ଆଉ ଗୋଟେ ଜିନିଷ ବିଚାର, ଖାଲି ହର୍ନ, ଯୋଉ ଗାଡ଼ି ହେଲେ ଖାଲି ହର୍ନ କେଁ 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 କରିକି ବିଚାର କରିଦେଉଛି। ରବିବାର ପୁରା ଫୁଲ୍ ମଜା ନେଉଛି ଭାଇ, ପୁରା ତଳେ ଶୋଇକିରି ପୁଟୁଳି ପୁଟୁଳି ମାବା ପିଇଛି। ଆଉ ଏଟା ତ ମାଡ଼ ଲାଗିଛନ୍ତି। ସେ କହୁଛି ମୁଁ ଯିଏ, କହୁଛି ମୁଁ ଯିଏ, କିଏ ଯିବ ଦେଖିବା। କିନ୍ତୁ ଅଟୋବାଲାର ୱିନ୍ ହେଲା। ଅଟୋବାଲା ଲୋକାଲ ନା।
परेशान हो रहे हो क्या? परेशान हो रहे हो?
परेशान कर रही है।
ତ ଭାଇ ଚାଲ ସାଢ଼େ ଆଠ। ଭାଇ, ଚାଲିବାଟା ମୁସ୍କିଲ ଏପଟେ। ଦେଖୁଛ କୋଉ ଟାଇପ୍ର ଗହଳି, କୋଉ ଟାଇପ୍ର ଗହଳି ଅଛି। ହେଲେ କ'ଣ କରିବା, ଆମେ ତଳେ ତଳେ ଚାଲି ଚାଲି ଯାଉଛୁ। ମାର୍କେଟ ଆଉ ଟିକେ ଦୂର ଚାଲିବାକୁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ। ସେଇଠୁ ଆମେ ବସ୍ରେ, ବସ୍ ଅଟୋ ହେଲେ ସେ ଛକରେ ଓହ୍ଲିବ। ଏଠି ଦେଖୁଛ କିଛି ଷ୍ଟଲ୍ ପଡ଼ିଛି, ଯେଉଁଟାକି ପ୍ୟାଣ୍ଟ ସାର୍ଟ ମିଳୁଛି। ଆଉ ନା କ'ଣ କହୁଛ? ମକା ସରିନି ଆହୁରି?
ଭଲ ଟେଷ୍ଟ ଅଛି ଭାଇ କେରକେରା। କାଲି ପ୍ଲାନିଂ ଥିଲା, ଆଜି ହେଲା। ଜୟ ଶିବ।
ପ୍ଲାନିଂ ତ ସପ୍ତାହ ହେଲା କରିଦ, ରବିବାର ହେଲେ ଯିବା ହେଲି। ଏଟା ବାଦାମ ଚାଲିଛି, ବାଦାମ, ସିଝା ବାଦାମ। ବର୍ଷା ଭାଇ, ବର୍ଷା ଆରମ୍ଭ ହେଇଗଲା, ଦେଖୁଥିବେ, ବର୍ଷା ଆରମ୍ଭ ହେଇଗଲା।
ଖାଇବା ଟିକେ ବସିଲେ କି?
ଟିକେ ଟିକେ ପଡ଼ିବ। ଆଉ ଆମେ ଯାଇ କୋଉଟେ ସେଫ୍ ମାନେ ଗଛ ହଉ, ଦୋକାନ ହଉ ଦେଖି ରହିବାକୁ ପଡ଼ିବ। ବର୍ଷାରେ ଭିଜିଲେ ଥଣ୍ଡା ଫଣ୍ଡା ହବ। ଏଟା ସଣ୍ଡେ ମାର୍କେଟଟା।
ଅଛି, ଭିତରୁ ଅଛି।
ଭିତରେ ଅଛି।
ଏଇଟା ଏଇଟା ରୋଡ ଏଣ୍ଟ୍ରିଟା।
ଏଇଟା ଏଣ୍ଟ୍ରିଟା। ରୋଡ। ବର୍ଷା ଆରମ୍ଭ ହେଇଗଲା, ଚାଲ।
ଜର କେମିତି ନ ହଉ।
ଗୋପ୍ରୋ ଅଛି, ପାଣି ଫାଣି ପଡ଼ିଲେ କିଛି ଅସୁବିଧା ନାହିଁ। କ୍ୟାମେରା ଟିକେ ପ୍ରୋବ୍ଲେମ୍ ହେବ।
ଗହଳି ମ।
ଶାଗ, ଧନିଆ, ପୁଦିନା ଫୁଦିନା ମିଳିଯିବ ବାସ୍।
ସବୁ ଆଭେଲେବଲ୍ ମିଳିଯିବ।
ଆଉ ଗୋଟେ ଜିନିଷ ବିଚାର, ଖାଲି ହର୍ନ, ଯୋଉ ଗାଡ଼ି ହେଲେ ଖାଲି ହର୍ନ କେଁ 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 କରିକି ବିଚାର କରୁଛନ୍ତି। କ'ଣ ନବ?
ହାଫ୍ ପ୍ୟାଣ୍ଟ ଗୋଟେ ନବା। ପ୍ୟାଣ୍ଟ ଫ୍ୟାଣ୍ଟ ଗାଁରେ ସବୁ ଛାଡ଼ି ଦେଇଛି।
कितना सा है?
ଏଇଟା ପୁରା ହଁ? ଏ ହିରୋ।
भैया, कैमरा कैमरा। हाँ।
କୋଉ ପ୍ୟାଣ୍ଟଟା ନେବ? ଗୋଟେ ଭଲ ଲାଗୁଛି, ଛୋଟ ଗୋଟେ।
ଏତିକି ନେବ ଜଙ୍ଘ।
କେତେ ଲାଗେ କହୁଛି ଏଇଟା?
ଆଣ୍ଠୁ ଉପର ହବ।
କେତେ ଲାଗେ କହୁଛି?
ମତେ ଏ कितना का? कितना का?
150।
ହିରୋ ଭାଇ, ତ ଭାଇନା, ଆଜି ଗୋଟେ ପ୍ୟାଣ୍ଟ ଗୋଟେ କିଣିବାକୁ ଆଇଛୁ। ସମ୍ମାନୀ ସବୁ ଆଇଛୁ, ବଢ଼ିଆ ବଢ଼ିଆ ପ୍ୟାଣ୍ଟ, ଶସ୍ତା ବା କହିବାକୁ ଗଲେ। ଚାଲ, ଏଇଟା ଆମର ହେଲା ଖଦରା, ଇଏ ରହିଲା ସବୁ ପ୍ୟାଣ୍ଟ ସାର୍ଟ ହେଲା। ଏ ଦେଖ, ଗୋଟେ ପ୍ୟାଣ୍ଟ ମୋବାଇଲରେ କିଣି ନେଇଛି ବଡ଼ ଭିତରେ। ଏ ପ୍ୟାଣ୍ଟଟା ଦେଖ, ଏ ପ୍ୟାଣ୍ଟଟା କେତେ ଟଙ୍କା ଜାଣିଛ? କେତେ ଟଙ୍କା କହିବେ? ଏଇଟା କେତେ ଟଙ୍କା କହିଲେ?
1500 2000 ହେଇଥିବ।
600।
ସତ ନା କ'ଣ ମ?
ଦେଖ ଗୋଟେ।
ଭଲ ଆଉ।
ଏ ଗଞ୍ଜାମ ଭାଇ ଗୋଟେ ପିନ୍ଧୁଛନ୍ତି, ଦେଖ ଆମର ହେଲା।
ବର୍ଷା ଛାଡ଼ିଲା ପରେ ଲୋକମାନେ ଚଳଚଞ୍ଚଳ ରୋଡ଼ ହେଇଗଲା। ଆମର ଗାଁ ଗହଳି ରଥଯାତ୍ରା ଯେଉଁ ଟାଇପ୍ର ଭିଡ଼, ଏଇ ଟାଇପ୍ର ସେମିତି ହେଇଗଲାଣି। ଦେଖୁଛେ ବ୍ୟାଗ୍ରେ ସବୁ ପାଣି କାଦରେ ବ୍ୟାଗ୍ ଧରି ଯାଉଛି। ମୁଁ ତ ପୁରା ଅଧା ହେଇଛି, ସନ୍ଧ୍ୟା ଟିକେ ଟିକେ ଆହୁରି ଶୁଖିଲା ଅଛି ନା କ'ଣ?
ତ ଭାଇନା, ଏଇଠି ବର୍ଷା ବର୍ଷା ଯେ ବର୍ଷା। ସେଇଠି ଗୋଟେ କ'ଣ କି ଖାଇଲେ ପେଟି, ସେଇଠି ଯୋଉ ଖେଳ ଚାଲିଛି ନେଟୱାର୍କ ମାର୍କେଟ ଏଇଟା।
ଏଇଟା। ଏଇଟା।
ପିଟି ଝିକି ପିଟି ଜାଣିଛନ୍ତି, ମୋବାଇଲ ସରିବ।
ଏ ଭିତରେ ଗୋଟେ ଜିନିଷ ହଉଛି, କେବେ ଆସିଲେ ଭିତରୁ ଯିବନି। କ'ଣ ହଉଛି ଜାଣିଛ ନା? ଯିଏ ବୁଲି
ସେପଟେ ନାଇଁ, ସେପଟେ ଯାଉନ ମା।
ସେପଟେ ଭଲ ନାହିଁ କହୁଛନ୍ତି, ଗୁଣ୍ଡା ଜାଗା ଅଛି ସେପଟେ। ମୋବାଇଲ ପର୍ସ ଫର୍ସ ଧରି ପଳେଇ।
ସବୁ ଧରିଛି ମାଗେ।
ସବୁ ସାମାନ ଧରି, ବୋଲେ ସାମାନ ଧରି ବୁଲିଯାନ୍ତି ତ ଯୋଉ ତାଠୁ ଭଲ ଭିତରୁ ନ ଯାଇକିରି ବାହାରୁ।
ଏଇଟା ସାଧା ସିମ୍ପଲ ଲୋକଟା କୋଉଟା?
ବୁଢ଼ା ଲୋକଟା ଅଛି ଇଏ।
ହଁ, ଏଇଠୁ ତ।
ଏଇଟା କ'ଣ ହଉଛି ଏଇଟା?
ଏମିତି କହି ପାଞ୍ଚଟା ମୋବାଇଲ ନେଇକିରି ଭିତରକୁ ଆଉ ଖେଳୁଛି ଲାଗୁଛି ଗୋଟେ। ଚାଲ ଦେଖିବା, ଚାଲ।
ଓ, ଖେଳ ଚାଲିଛି ଏ?
ବନ୍ଦ କରିଦେ।
ଭାଇ, ବର୍ଷାରେ ପୁରା ଭିଜି ଭିଜି ପଳେଇ ଆସିଲୁ।
ଆଇଲନି ମଜା।
ପେଟିସ୍ ଖାଇବା ପଳେଇ ଆସିଲୁ। ପେଟିସ୍ ଚାଲିଛି ଏବେ ପ୍ରିପାରେସନ୍। କେତେ ଟଙ୍କା ପ୍ରାଇସ୍?
ମଜା 10 रुपये।
10 ଟଙ୍କା। 10 ଟଙ୍କାରେ ମିଳିଯାଉଛି ଗୋଟେ ପେଟିସ୍।
ସବୁ ପେଟିସ୍ ଖାଉଛୁ ଆମେ 10।
ଭେଜ୍ ନା?
ଚାକନ ଗୋଟେ।
ସବୁ ଭେଜ୍। ଆଉ ଦେଖୁଥିବ ବାହାରେ କୋଉଟାର ବର୍ଷା। ବ୍ରେଡ୍।
ब्रेड कौन सा ब्रेड आता है?
ଦେଖୁଛୁ ତ। ଏ ମାର୍ଟ କ'ଣ ଭିତରକୁ ଯିବା, ଦେଖିବା କ'ଣ କ'ଣ। ପୁରା ଗହଳି ଭାଇ, ପ୍ରବଳ, ଅଲଗା ଅଲଗା ଲେଭେଲର। ଓହୋ, ଏ ହରେକ ମାଲ ଲାଗି।
ଚଲୋ ଚଲୋ, କ'ଣ କ'ଣ ନେବା? କ'ଣ ନେବା ତମେ? ପ୍ୟାଣ୍ଟ ଟ୍ରାଉଜର ଗୋଟେ ଦେଖିବା।
ଭାଇରେ।
ଅଲଗା ଲେଭେଲ ଗହଳି। ତାହେଲେ ସବୁ 70 ଆଁ, 70 ହେଲେ ଟିକେ ଅଧିକ। ଆମର ସେପଟେ ମିଳିଯିବ 40-50 ମିଳିଯିବ। ହାଇ, ଏପଟେ ଡ୍ରେସ୍, ଏପଟେ ଚପଲ। ଆଉ
କିଣିଲା ଭଳିଆ ଗୋଟେ ଧରିଲା ଭଳିଆ ହଉଥିଲା।
କିଣିଲା ଭଳିଆ ହେଲା।
ହଁ, ଧରିଲା ଭଳିଆ ହଉଥିଲା, କିଣିଲେ କୋଉଠି?
हाँ, पहले आप लोकेशन बता दो यहाँ का।
हाँ, ये देखो चाकन भाजी मार्केट मानिक चौक, AS men's wear.
और शॉप का नाम? मतलब कितना रुपए से स्टार्ट हो जाता है जीन्स?
क्या जीन्स देखो 500 से लेके 1500 2000 तक सब मिलेगा।
जीन्स और टी शर्ट
टी शर्ट अपना 250 से लेके 450 तक आता है।
और शर्ट?
शर्ट ले लो कभी 250 से लेके 650 तक।
अब ये जो ले रहे भाई, भाई को दिखा चलो।
वो भाई 550 का शर्ट है, 450।
ले लिया था, देखो पेंट लिया था वो पेंट।
भैया इधर से लिए।
उधर से, उधर से।
फोन धरो।
माल ऐसे पैटर्न चेंज होते रहते।
तुम नहीं था, वो बड़ा लोग था।
हाँ, हम आदमी भी क्या है, कोई कोई गांव जाते हैं, कोई कोई आते हैं।
हाँ। हाँ, कितने लोग हैं टोटल इधर?
इधर अभी हम 4-5।
चार पाँच।
हाँ।
भाई का थोड़ा भाई का देखो, भाई का अच्छा लग रहा है। अच्छा है, अच्छा है ना?
ବର୍ତ୍ତମାନ 7ଟା ଅଧେ ସନ୍ଧ୍ୟା, ବାହାରିକି ପଳଉ ଆମେ ଡାଇରେକ୍ଟ ରୁମ୍କୁ।
ଖେଳ ଚାଲୁ, ଖେଳ ଚାଲୁ, ଖେଳ ଚାଲୁ।
ତ ଭିଡ଼ିଓ କେମିତି ଲାଗିଲା ଏଇଟା ଏଣ୍ଡ କରୁଛି, ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ବନ୍ଦ କରିଦେ, ବନ୍ଦ କରିଦେ।